ପ୍ରମୋସନ୍ ଟାଇମ୍ରୁ ନେଇ ଏବେ ଯାଇକି ଆପଣ ଆମ ସାଙ୍ଗରେ ଅଛନ୍ତି। ଆମେ ଯାହା ମେସେଜ୍ ଆମ ଅଡ଼ିଏନ୍ସମାନଙ୍କୁ ପହଞ୍ଚାଇବା ପାଇଁ ଚାହୁଁଛୁ, ଆପଣଙ୍କ ଥ୍ରୁରୁ ହିଁ ଆମେ ପହଞ୍ଚେଇ ପାରିଲୁ। ଆଉ ବହୁତ ଖୁସି ଲାଗୁଛି ଯେତେବେଳେ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ଆସିକି ଆମ ଓଡ଼ିଆ ଦର୍ଶକ ଦେଖୁଛନ୍ତି। ରାତି 12ଟା ବେଳେ ବି ହାଉସଫୁଲ୍ ରହୁଛି। ସେଇଟା ଅନନ୍ତା ଫିଲ୍ମ ହଉ, ବୋଉ ବୁଟୁ ଭୂତ ହଉ, ନବକଳେବର ହଉ, ସବୁ ଫିଲ୍ମକୁ ଏତେ ଭଲ ରେସ୍ପନ୍ସ ମିଳୁଛି। ଆର ମାନେ ଏଇଟା ହେଉଛି, ଯଦି ଆମେ ଭଲ କଣ୍ଟେଣ୍ଟରେ କାମ କରିବା, ନିହାତି ଭାବରେ ଲୋକମାନେ ଦେଖିବେ। ଆଉ ଡେଫିନେଟଲି ଯଦି ମାନେ ଗୋଟେ ଫିଲ୍ମର ସକ୍ସେସ୍ ହେବା ପଛରେ ବହୁତ ଜଣଙ୍କର ହାତ ଥାଏ, ଗୋଟେ ଟିମ୍ର ପୁରା ହାତ ଥାଏ, starting from the producers, director, technicians, each and every one. ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ପାଇଁ ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ଗେଲି ଚରିତ୍ରକୁ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତେ। ମୁଁ ସବୁବେଳେ ବିଶ୍ୱାସ କରେ କି ଆପଣଙ୍କ ଚରିତ୍ର ଛୋଟ ଥାଉ କି ବଡ଼ ଥାଉ, ଯଦି ଆପଣ ଆପଣଙ୍କ ଚରିତ୍ରରେ ସେ ଗୋଟେ ସିନ୍ରେ ବି ନିଜର 100% ଦେଇଛନ୍ତି ଆଉ ମନରୁ କାମ କରିଛନ୍ତି, ଆପଣଙ୍କ ସେ ପରିଶ୍ରମ ଲୋକ କେଉଁଠି ନା କେଉଁଠି ଦେଖିବେ ଆଉ ଭଲ ପାଇବା ଦେବେ।
ଆପଣ ମଧ୍ୟ ଯେଉଁ ଫିଲ୍ମ ଚାଲିଛି ନବକଳେବର, ସେଇଟା ଓଡ଼ିଶାରେ ବର୍ତ୍ତମାନ ସୁପର ହିଟ୍ ଚାଲିଛି।
ଆଜ୍ଞା।
ଏବେ ମଧ୍ୟ ଫିଲ୍ମରେ ଦର୍ଶକ
ନବକଳେବର ବିଷୟରେ ମୁଁ କହିବି କି ଫିଲ୍ମର ସକ୍ସେସ୍ ହେବା ପଛରେ ଜଗାଙ୍କର ହାତ ଅଛି। ସେଇଟା ମହାପ୍ରଭୁ ଜଗନ୍ନାଥଙ୍କର ଫିଲ୍ମ। ତାଙ୍କ ପାଇଁ ଯେଉଁ ଭଲ ପାଇବା ଆମ ଓଡ଼ିଆ ଦର୍ଶକମାନଙ୍କ ମନରେ ରହିଛି, ସେଇଟା କହିହେବନି, ବ୍ୟକ୍ତ କରିହେବନି। ତ ଯଦି ଫିଲ୍ମ ଚାଲିଛି, ସେଇଟା ଜଗନ୍ନାଥଙ୍କ ପାଇଁ ଚାଲିଛି।
କହିପାରିବା କି ଅଣ୍ଟା ଭିଡ଼ିଛି ଏବେ ଓଡ଼ିଆ ଫିଲ୍ମ?
ଡେଫିନେଟଲି ଭାଇ। ଆଉ ଆମ ଟେକ୍ନିସିଆନ୍ସ ମାନଙ୍କ ପାଇଁ ହଉ, ଆମ ଆକ୍ଟର୍ସ ମାନଙ୍କ ପାଇଁ ଗୋଟେ ବହୁତ ପଜିଟିଭ୍ ସାଇନ୍ କି ମାନେ ଯଦି ଆମେ ଭଲ କଣ୍ଟେଣ୍ଟରେ କାମ କରୁଛେ, ଦର୍ଶକ ନିହାତି ଭାବରେ ଆସିବେ, ଫିଲ୍ମ ଦେଖିବେ। ଆଉ ଗୋଟେ ପ୍ରଡ୍ୟୁସର ପ୍ରଫିଟ୍ ହେଲେ ସିନା ସେ ଯାଇକି ସେକେଣ୍ଡ ପ୍ରୋଜେକ୍ଟ କରିବ। ତ ଡେଫିନେଟଲି ପ୍ରଫିଟ୍ ହେଉଛି ଆଉ ସେମାନେ ଚାହୁଁଛନ୍ତି ଆମେ ଆଗକୁ ଭଲ ଭଲ କଣ୍ଟେଣ୍ଟରେ କାମ କରୁ।
ଗୋଟେ ପରେ ଗୋଟେ ହିଟ୍ ଦେଉଛନ୍ତି ସୂର୍ଯ୍ୟମୟୀ, କ'ଣ କହିବେ?
ଦେଖନ୍ତୁ, ଫିଲ୍ମ ହିଟ୍ ଆଉ ଫ୍ଲପ୍, ଯେତେବେଳେ ଫିଲ୍ମ କିଛି ସାଇନ୍ କରେ କି କିଛି ଫିଲ୍ମରେ ପାର୍ଟ ହୁଏ, ମୋ ମାଇଣ୍ଡରେ କେବେ ବି ନଥାଏ କି ଫିଲ୍ମ ହିଟ୍ ହେବ କି ଭଲ ହେବ କି ଯାହା ବି ହେବ। କିନ୍ତୁ ଚେଷ୍ଟା କରେ କି ମୋର ମାନେ ପୁରା ମନରୁ, ପୁରା ପ୍ରାଣରୁ କାମ କରିବି, ଭଲ କାମ କରିବି ଆଉ ଯଦି ହେଇପାରେ ତ ଲୋକମାନଙ୍କ ହୃଦୟରେ ଗୋଟେ ଜାଗା ବନେଇ ପାରିବି। ତ ଚେଷ୍ଟା କରୁଛି, ଦେଖାଯାଉ।
ବହୁତ ଖୁସି ଆଜି, କାହିଁକିନା ଯେଉଁ ଆଶା, ଯେଉଁ ପରିଶ୍ରମ ଆମେ କରିଥିଲୁ ଗୋଟିଏ କଥା ପାଇଁ, କେମିତି ଓଡ଼ିଆ ସିନେମା ପ୍ରତି ଦର୍ଶକଙ୍କର ଭଲ ପାଇବା ବଢ଼ିବ, କେମିତି ଦର୍ଶକ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହେବେ। ଆଉ ସେଇ କଥା ଯେତେବେଳେ ଆଚିଭ୍ ହେଇଯାଏ, ସେତେବେଳେ କଳାକାର ହିସାବରେ ଆଉ ଅଧିକା କିଛି ନଥାଏ ମନ ଭିତରେ। ଆଜି ବହୁତ ଖୁସି ଯେ ଆମେ 50 ଦିନର ସେଇ ଗ୍ଲୋରିୟସ୍ ମାର୍କକୁ ଆଜି ଆମେ କ୍ରସ୍ କରିଛୁ। 50 ଦିନରେ ସିନେମା ପହଞ୍ଚିଛି ଆଉ ନିହାତି ବହୁତ ଖୁସି।
ଯଦି ଦେଖିବା, ଘରେ ଘରେ ଆଜି ଆପଣ ଗୀତ ଚାଲିଛି। ଛୋଟ ଛୁଆ ଖାଇଲା ମାନେ ଅନନ୍ତା ଗୀତ ଚାଲୁଛି। ଆମ ଘରେ ବି ଅନନ୍ତା ଗୀତ ଚାଲୁଛି। ଚାଲିଲା ଗୀତ ଖାଉଛନ୍ତି ଲୋକ, ଛୁଆମାନେ।
ଏଇ ସିନେମାରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଲା, ସେଇଟା ହେଉଛି କୁନି କୁନି ପିଲାମାନଙ୍କର ଅନନ୍ତା ରୂପରେ ଅନେକ ଭିଡ଼ିଓ ଭାଇରାଲ୍ ହେବା। ଆଉ ପ୍ରତ୍ୟେକ ଘରେ ପ୍ରତ୍ୟେକ ବାପା ମା' ତାଙ୍କର କୁନି କୁନି ପିଲାଙ୍କୁ ଧୋତି ପିନ୍ଧେଇକି, ଅନନ୍ତା ଗେଟଅପ୍ରେ ସଜେଇକି ଯେଉଁ ଭଳିଆ ଭାଇରାଲ୍ ରିଲ୍ସ କରିଛନ୍ତି, କେଉଁଠି ନା କେଉଁଠି ସେଇଠି ଆମର ସିନେମା ସକ୍ସେସ୍ର ଗୋଟେ ମୂଳ ମନ୍ତ୍ର ସେଇଠି ମିଳିଛି। ଆଉ ଧନ୍ୟବାଦ ଦେବି ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଆଉ କୁନି କୁନି ଅନନ୍ତାମାନଙ୍କୁ, ଯେଉଁମାନେ ଗଳିରେ, ନିଜ ଗାଁରେ, ନିଜ ବିଲରେ ଅନନ୍ତା ହେଇକି ନିଜ ଭିଡ଼ିଓ କରିଛନ୍ତି। ଆଉ ଏଇଟା ସବୁ ସିନେମା ସାଙ୍ଗରେ ହୁଏନି, ଅନନ୍ତା ସାଙ୍ଗରେ ହେଇଛି। ପ୍ରତ୍ୟେକ ଗୀତକୁ ନେଇକରି ଗୋଟେ କ୍ରେଜ୍ ଦେଖିଛୁ ଆମେ। ନୀଳମଣି ହଉ କିମ୍ବା ଟାଇଟଲ୍ ସଙ୍ଗ୍ ହଉ କିମ୍ବା ମଲିଢ଼ ଅପଗୀତ ହଉ, ଇନଫ୍ୟାକ୍ଟ କ୍ଲାଇମାକ୍ସରେ ଥିବା ଆମ ଗାଁ ଅନନ୍ତା ଗୀତ ହଉ, ସବୁ ଗୀତ ପାଇଁ ଦର୍ଶକଙ୍କର ଗୋଟେ ଅଦ୍ଭୁତ ଭଲ ପାଇବା ଆମେ ଦେଖିଛୁ।
ସବ୍ୟସାଚୀ ପ୍ରାୟତଃ ସବୁ କ୍ୟାରେକ୍ଟର କରିସାରିଛନ୍ତି। ଅନନ୍ତା କ୍ୟାରେକ୍ଟର କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ କେତେ କଷ୍ଟ ଥିଲା କରିବାଟା?
ଯିଏ ଅନନ୍ତା ଦେଖିଛି, ସିଏ ଜାଣିଛି ଯେ କେତେ ଚ୍ୟାଲେଞ୍ଜିଂ ଥିଲା ଅନନ୍ତା। ଗୋଟେ ଚରିତ୍ରକୁ ବଞ୍ଚିବା ଆଉ ତାକୁ ଜୀବନ୍ତ କରିବା ଗୋଟେ ବହୁତ ବଡ଼ କଥା। ଆଉ ମୋର ଯେଉଁ ପରିଚୟ, ତାକୁ ଅତିକ୍ରମ କରିକି ଅନନ୍ତା ହେବାର ପ୍ରଥମ ଚ୍ୟାଲେଞ୍ଜ ଥିଲା। ମୋଟା ହେବା, ମୋଟା ହେଇକି ସେ ମୋଟାପାକୁ କଣ୍ଟିନ୍ୟୁ କରିବା, ତା ଦେହରେ ସୁଟ୍ କରିବା ସହଜ ନଥିଲା ଅନନ୍ତା ହେବା।
ଏତେ ଫିଟନେସ୍ ବଡିକୁ, ଏତେ ବଡ଼ ପେଟ, କେତେ ଦିନ ଲାଗିଥିଲା ପେଟ ବଢ଼ାଇବା ପାଇଁ?
8 ମାସରୁ ଅଧିକା ଏକା ମାନେ ଦିନକୁ 8ଟି 9ଟି ମିଲ୍ ଖାଉଥିଲି ଆଉ ସେଇଭଳିଆ ଖାଇ ଖାଇକିନା ଅନନ୍ତା ହେବାକୁ ପଡ଼ିଥିଲା। 8 ମାସ ଲାଗିଥିଲା ଅନନ୍ତାକୁ ଭିଜୁଆଲି କ୍ରିଏଟ୍ କରିବା ପାଇଁ।
ଲୋକ ଇଣ୍ଟରଭ୍ୟୁ ଦେବା ପାଇଁ ବଡିକୁ ମାନେ ଫ୍ୟାଟ୍ କମାନ୍ତି, ଜିମ୍ ଯାଆନ୍ତି, କିନ୍ତୁ ଆପଣ ଫ୍ୟାଟ୍ ବଢ଼ାଇବା ପାଇଁ ଚାହିଁଲେ, ତ ସେଇଟା ଗୋଟେ ଅଲଗା ପ୍ରକାର ଲାଗିବନି ଆପଣଙ୍କୁ? ଖାଇଲେ କ'ଣ ପେଟ ବଢ଼ିବ ନ ବଢ଼ିବ?
ଅନନ୍ତା ହେବା ପାଇଁ ଯେତିକି ଖାଇଛି ଆଉ ସେଇ ସମୟରେ ଯେତିକି ଏନ୍ଜୟ କରିଛି, ସେଇଟା ତ ନିହାତି ଭାବରେ ଗୋଟେ ଖୁସିର କଥା। କିନ୍ତୁ ତା ସହିତ କୋଲେଷ୍ଟ୍ରଲ୍ ବି ବଢ଼ିଗଲା, ସୁଗର ବର୍ଡ଼ର ଲାଇନ୍କୁ ପଳେଇ ଆସିଲା। ଆଉ ମାନେ ନିଜେ ବି ମୁଁ ଫିଲ୍ କରିଛି ଯେ ମୋଟା ହେଲା ପରେ କେତେ ବଡ଼ିକୁ କଷ୍ଟ ହୁଏ କିଛି କାମ କଲାବେଳେ। ତ ଷ୍ଟାମିନା ପଳାଉଥିଲା, ଏଣ୍ଡୁରାନ୍ସ ବଡ଼ିର ପୁରା ଜିରୋ ହୋଇଯାଇଥିଲା। ତ ଆସ୍ତେ ଆସ୍ତେ ପୁଣି ଆଉଥରେ ନିଜ ଯେଉଁ ମୋର ଯେଉଁ ଲୁକ୍।
ଯେଉଁଟା ଜେନେରାଲ ଗୋଟେ ଆକ୍ଟର ପାଇଁ ଦରକାର, ସେଇଟାକୁ ଆଉ ଥରେ ଫେରୁଛି। କିନ୍ତୁ ବହୁତ ଖୁସି ଯେ ମୁଁ ଯେହେତୁ ଅନନ୍ତାର ଲୁକ୍ ଯେଉଁଟା ଆମ ନିର୍ଦ୍ଦେଶକ ଚାହୁଁଥିଲେ, ସେଇଟାକୁ ମୁଁ ପହଞ୍ଚି ପାରିଲି। ସେଇଥିପାଇଁ ବୋଧେ ଦର୍ଶକଙ୍କର ଗୋଟେ ଅଦ୍ଭୁତ ଭଲ ପାଇବା ବି ମିଳିଲା। ଅନନ୍ତାକୁ ସିଏ ଅନନ୍ତା ହିସାବରେ ଦେଖିଲେ, ସେଠି ତାଙ୍କୁ ସବ୍ୟସାଚୀ କେଉଁଠି ଦେଖାଗଲାନି। ସେଇଟା ହିଁ ଗୋଟେ ବହୁତ ବଡ଼ ରିଜନ୍ ଥିଲା ସିନେମାର ସକ୍ସେସ୍ ପଛରେ।
କହିପାରିବା କି ସବ୍ୟସାଚୀ ସବୁ କ୍ୟାରେକ୍ଟରକୁ ଚ୍ୟାଲେଞ୍ଜ ସହିତ ନେଇପାରିବେ ଏବଂ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ଜିତିପାରିବେ ସବୁ କ୍ୟାରେକ୍ଟର?
ଚେଷ୍ଟା ନିଶ୍ଚିତ କରିପାରିବି, ଯେମିତି ଅନନ୍ତାରେ ଚେଷ୍ଟା କରିଛି। ଯେତେବେଳେ ଯେଉଁ ନିର୍ଦ୍ଦେଶକ ଗୋଟେ ସିନେମା ଅଫର୍ ନେଇକି ଆସନ୍ତି, ତାଙ୍କ ଗୋଟେ ଇମାଜିନେସନ୍କୁ ଯଦି ଗୋଟେ ଆକ୍ଟର ଜଷ୍ଟିଫାଇ କରିପାରୁଛି, ତାହେଲେ ସେଇଟା ହେଉଛି ସେ ଆକ୍ଟରର ସବୁଠୁ ବଡ଼ ସଫଳତା। ତ ଡେଫିନେଟଲି ମୁଁ ଚେଷ୍ଟା କରିପାରିବି, ଯେତିକି ବି ସିନେମା, ଯେତିକି ବି ଚରିତ୍ର ମୋ ପାଖକୁ ଆସିବ, ତାକୁ ଜୀବନ୍ତ କରିବା ପାଇଁ ଅନ୍ତତଃ ମୋର ଯେତିକି ବୁଦ୍ଧି, ଯେତିକି ଶକ୍ତି, ତା ଦେହରେ ମୁଁ ମୋର ବେଷ୍ଟ ଏଫର୍ଟ ଦେଇପାରିବି ସବୁବେଳେ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଧନ୍ୟବାଦ ଦେବି, କାହିଁକିନା ଆଜିର ଏଇ ଯେଉଁ ସଫଳତା, ଆଜିର ଏଇ ଯେଉଁ ସେଲିବ୍ରେସନ୍, ଏଇଟା କେବେ ବି ସଫଳ ହେଇନଥାନ୍ତା, କେବେ ବି ହେଇପାରିନଥାନ୍ତା ଯଦି ଦର୍ଶକଙ୍କର ଅଗାଧ ଅଗାଢ଼ ଭଲ ପାଇବା ଆମକୁ ମିଳିନଥାନ୍ତା। ଆଉ ସେଇ ଭଲ ପାଇବା ପାଇଁ ଆଜି ଆମେ ଏଇଠି ପହଞ୍ଚିଛୁ।